ଆଜି ହେଉଛି ପବିତ୍ର ଗୁଡ଼ ଫ୍ରାଇଡେ। ଏହି ଗୁଡ଼ ଫ୍ରାଇଡେ ଅବସରରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତ ବ୍ଲକ ଅନ୍ତର୍ଗତ ଜୋଡ଼ଗଡ଼ ପଞ୍ଚାୟତ ସଦର ମହକୁମା ସ୍ଥିତ ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଖ୍ରୀଷ୍ଟୀୟ ସମାଜ ଆନୁକୂଲ୍ୟ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ତଥା ଯୁବକ ଯୁବତୀ, ପୁରୁଷ ମହିଳା ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ଲାଗି ଆଗେଇ ଆସିଥିଲେ। ରକ୍ତଦାନମାନଙ୍କ ପାଇଁ କିଛି ଫଳ, ଏକ ମିଷ୍ଟାନ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରକ୍ତଦାନ କରି ନିଜକୁ ଉତ୍ସାହିତ କରି ରଖିଥିବା ଜଣାପଡ଼ିଥିଲା। ସୂଚନା ମୁତାବକ ଆଜି ଦୁଇଟି ଉଦ୍ଦେଶ୍ୟକୁ ନେଇ ରକ୍ତଦାନ କରିବା ଜଣାପଡ଼ିଛି। ପ୍ରଥମ କାରଣ ହେଉଛି, ପ୍ରତିଦିନ ଶହ ଶହ ଲୋକେ ରକ୍ତହୀନତାର ଶିକାର ହୋଇଛନ୍ତି। ସାଧାରଣ ରୋଗୀଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ଓ ଶିଶୁମାନେ ମୃତ୍ୟୁ ମୁଖରେ ପଡ଼ୁଥିବା ବିଭିନ୍ନ ଗଣମାଧ୍ୟମ ଦ୍ୱାରା ସୂଚନା ମିଳୁଛି। ଏହିଭଳି ଆମ ଜିଲ୍ଲାରେ ଆଗକୁ ରକ୍ତହୀନତା ଦ୍ୱାରା ଲୋକ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ଏହି ଚିନ୍ତାଧାରା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଆଜି ଗୁଡ଼ ଫ୍ରାଇଡେ। ଏହି ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ସମାଜକୁ ରକ୍ଷା କରିବା ଲାଗି ନିଜ ରକ୍ତ କ୍ରୁଶରେ ଝରେଇ ମୃତ୍ୟୁ ହୋଇଥିଲା। ତେଣୁ ଆମ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ନିଜ ରକ୍ତ ବୁନ୍ଦାଟିଏ ହେଉ ଅନ୍ୟର ଜୀବନକୁ ବଞ୍ଚାଇ ରଖିବା ଏବଂ କ୍ଷୁଦ୍ର ପ୍ରୟାସ ବୋଲି ରେଭ ରଞ୍ଜନ ଲିକା, ସୁନୀଲ ସାଗର ନାୟକ, ଜଳ ସମତଳ ପ୍ରମୁଖ ପ୍ରକାଶ କରିଛନ୍ତି। ଅନ୍ୟପଟେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ହସ୍ପିଟାଲରେ ରକ୍ତ ବିଶେଷଜ୍ଞ ଦଳ ଉପସ୍ଥିତ ରହି 54 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ ସୂଚନା ମିଳିଛି। ଦଶମନ୍ତପୁର ବ୍ଲକରୁ ହାବିଲ ରଙ୍ଗୀଙ୍କ ରିପୋର୍ଟ, ଫୋକସ୍ ବ୍ଲକ।
ତାର ପରିଚୟ ତ ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା ବ୍ଲଡ୍ ଡୋନେସନର?
ବହୁତ ଧନ୍ୟବାଦ। ମୋ ନାମ ରେଭରେଣ୍ଡ ରଶ୍ମିରଞ୍ଜନ ଲିମା। ମୁଁ ଜୟପୁର ଇଭାଞ୍ଜେଲିକାଲ ଲୁଥରାନ ଚର୍ଚ୍ଚର ପାଳକ ଅଟେ। ପୁଣି ମୁଁ ବର୍ତ୍ତମାନ ପୋଡ଼ାଗଡ଼ରେ ପାଳକୀୟ ସେବା କାର୍ଯ୍ୟ କରୁଛି। ତେଣୁ ଏହି ସମୟରେ ମୁଁ ବିଶେଷ କରି ଧନ୍ୟବାଦ ଦିଏ ମିଡ଼ିଆ ଭାଇମାନଙ୍କୁ, ଯେହେତୁ ଆଜିର 2023 ଗୁଡ଼ ଫ୍ରାଇଡେ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ପୁଣି ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁ। ବାସ୍ତବରେ ଆଜି ଆମେମାନେ ଗୁଡ଼ ଫ୍ରାଇଡେ ଦିବସରେ ଆମ୍ଭେମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ ଆଉ ରଖିଥିଲୁ ମଧ୍ୟ। ଆଉ ଏହାର ମୁଖ୍ୟ ବିଷୟ ହେଉଛି, ଯେହେତୁ ଏଜ୍ ଆୱାର ଫେଇଥ୍ ଆମେ ବିଶ୍ୱାସ କରୁ ଯେ ଯୀଶୁଖ୍ରୀଷ୍ଟ ତାଙ୍କରି ପବିତ୍ର ରକ୍ତ ଦ୍ୱାରା ସେ ଆମ୍ଭ ସମସ୍ତଙ୍କୁ ପରିତ୍ରାଣର ଅଂଶୀ କରାଇଅଛନ୍ତି। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାଧ୍ୟମରେ ଆମେ ବଞ୍ଚିଥିବା ସମୟରେ ଅନ୍ୟକୁ କିଛି ଦାନ ଦେଇପାରିବୁ, ଆମମାନଙ୍କ ରକ୍ତ ଦାନ ଦେଇ ଅନ୍ୟକୁ ବଞ୍ଚେଇ ପାରିବୁ, ଏହି ଆଶା ରଖି ଆମେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ମାଳବିକା ଖରା, ପଡ଼ାଗଡ଼ ଗ୍ରାମର। ଆଜି ଏଇ ଯେଉଁ ଧର୍ମ ଶୁକ୍ରବାରରେ ବ୍ଲଡ଼ ଡୋନେସନର କ୍ୟାମ୍ପ ଯେଉଁ ହେଉଛି, ତାର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ଜଗତର ଲୋକମାନଙ୍କର ପାପ ନିମନ୍ତେ ନିଜ ବହୁମୂଲ୍ୟ ରକ୍ତ ଦାନ କଲେ କ୍ରୁଶ ଉପରେ, ସେଥିପାଇଁ ଆମ୍ଭେମାନେ ଖ୍ରୀଷ୍ଟୀୟ ସମାଜର ଲୋକମାନେ ସେହିପରି ତାଙ୍କ ଏଇ ରକ୍ତଦାନ କରି ଲୋକମାନଙ୍କର ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ କିଛି ଗୋଟେ ଚେଷ୍ଟା କରୁ।
ବ୍ଲଡ୍ ଦେଲେ କେମିତି କ'ଣ ଲାଗିଲା, କେମିତି କ'ଣ ଉତ୍ସାହିତ ହେଇ ବ୍ଲଡ୍ ଦେଲେ?
ମୋ ନାଁ ହେଉଛି ରମେଶ ପାତ୍ରା। ମୁଁ ବଙ୍ଗଳାଗୁଡ଼ାରୁ ଆସିଛି ବ୍ଲଡ଼ ଦେବା ନିମନ୍ତେ। ଆଜି ଯେହେତୁ ଗୁଡ଼ ଫ୍ରାଇଡେ ଦିନ, ମାନେ ଗୋଟେ ଲୋକଙ୍କ ପାଖରେ ଲୋକ ବି ଜାଣନ୍ତୁ ଯେ ଗୁଡ଼ ଫ୍ରାଇଡେ କ'ଣ, ଗୁଡ଼ ଫ୍ରାଇଡେର ଅର୍ଥ କ'ଣ, ଶୁଭ ଶୁକ୍ରବାରର ଅର୍ଥ କ'ଣ। ଯେହେତୁ ଆଜିର ଦିନରେ ଯୀଶୁଖ୍ରୀଷ୍ଟ ନିଜର ରକ୍ତ ଦେଇ ସମସ୍ତ ମାନବ ଜାତିର ପାପ ନିମନ୍ତେ ନିଜ ରକ୍ତ ଦେଇଥିଲେ, ସେଥିପାଇଁ ଆମେ ଆମ ରକ୍ତ ଦେଇକି ଆମେ ଅନ୍ୟର ଜୀବନ ବଞ୍ଚାଇବା ବୋଲି ଆମେ ଚେଷ୍ଟା କରି ଆଜି ଯେଉଁ ଆମେ ବ୍ଲଡ଼ କ୍ୟାମ୍ପ ହେଲା, ସେଇଠାରେ ଆସି ମୁଁ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ବହୁତ ଉତ୍ସାହିତ ମଧ୍ୟ।